କଳିଙ୍ଗ ସମାଚାର।
ସମ୍ବଲପୁରର ଅଇଁଠାପାଲି ଛକରେ 10 ଦଫା ଦାବି ନେଇ ଡ୍ରାଇଭର ସଂଘ ଆନ୍ଦୋଳନରେ ବସିଛନ୍ତି। ସେପଟେ ଜାତୀୟ ରାଜପଥରେ ଯେପରି କୌଣସି ଜରୁରୀ ସାମଗ୍ରୀ ନେଇଯାଉଥିବା ଟ୍ରକ୍ କିମ୍ବା ଅନ୍ୟ କୌଣସି ଗାଡ଼ିକୁ ନ ଅଟକାଇବେ, ସେ ନେଇ ପ୍ରଶାସନ ଡ୍ରାଇଭରମାନଙ୍କୁ ତାଗିଦ କରିଛି। ସହର ଭିତରେ ଯେପରି କୌଣସି ସ୍ଥାନରେ ଟ୍ରାଫିକ୍ ଜାମ୍ ନ ହୁଏ, ସେ ନେଇ ଡ୍ରାଇଭର ସଂଘକୁ କୁହାଯାଇଛି। ଶିଳ୍ପାଞ୍ଚଳକୁ କଞ୍ଚାମାଲ ନେଇ ଯାଉଥିବା କୌଣସି ଗାଡ଼ିକୁ ଯେପରି ନ ଅଟକାଇବେ, ସେ ନେଇ ଧ୍ୟାନ ଦେବା ପାଇଁ ଆନ୍ଦୋଳନରତ ଡ୍ରାଇଭର ସଂଘମାନଙ୍କୁ କୁହାଯାଇଛି। ଡ୍ରାଇଭର ସଂଘ ମଧ୍ୟ ଯେପରି କାହାରି କୌଣସି କ୍ଷତି ହେବ ନାହିଁ, ସେ ନେଇ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କ ଦାବି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିଥିବେ ବୋଲି କହିଛନ୍ତି ଡ୍ରାଇଭର ସଂଘ।
ଯେଉଁ ଡିସ୍କସନ୍ ଆଜି ହେଲା, ସେଟା ଏଟା ପାଇଁ ହେଇଥିଲା ଯେ ଯେଉଁ ଡ୍ରାଇଭର ଷ୍ଟ୍ରାଇକ୍ ଚାଲିଛି, ସେଇଠି ଆମେ ଆଗରେ ବି କୋଅର୍ଡ଼ିନେଟ୍ କରିଥିଲୁ, ତାଙ୍କ ସାଥିରେ ଡିସ୍କସନ୍ ହେଇଥିଲା ଏବଂ ସେଇ ରୂପରେ ଆମର ଯେଉଁ ଯେଉଁ ମେଜର ଟ୍ରକ୍ସ ଯେଉଁଠି ଅଟକା ହେଇଛି, ଟାଉନ୍ ଏରିଆଟା କ୍ଲିୟର କରାଯିବ, ସେଇ ହିସାବରେ ଆମେ କଥା ହେଇଛୁ। ଏବଂ ତା ସାଥିରେ ଯେଉଁ ପେରିସେବଲ୍ ଆଇଟମ୍, ଯେଉଁ ଜିନିଷ ଗୁଡ଼ା ଖରାପ ହେଇଯାଏ, ନାସିକଠୁ ପିଆଜ ଆସିଲା, ଅନ୍ୟ ଜାଗାଠୁ ଅଲଗା ଜିନିଷ ଆସିଲା, ଯେଉଁଟାକି ଆମର ଦାମ ଆମକୁ ଏଫେକ୍ଟ କରିପାରେ, ସେଇ ଜିନିଷକୁ ଜଲ୍ଦି ଛାଡ଼ିବା ପାଇଁ ତାଙ୍କୁ କୁହାହେଲା ଏବଂ ସେମାନେ ବି ସେଟାକୁ ଆକ୍ଟିଭଲି କନସିଡର କରିକି ଏବେ ସେଟା କରିବେ। ଆଉ ତା ସାଥିରେ ଜେନେରାଲ ପବ୍ଲିକକୁ କେମିତି ଅସୁବିଧା ନ ହଉ, ମେଡ଼ିକାଲ ପାଇଁ କିଏ ଯାଉଛନ୍ତି, ଏମର୍ଜେନ୍ସି ପାଇଁ ଯାଉଛନ୍ତି, ସେଟାକୁ କେଉଁ ଭଳିଆ ଭାବରେ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବାର ଅଛି, ସେଟା ପାଇଁ ବି ଡିସ୍କସନ୍।
ସାର୍, ମ୍ୟାଡ଼ାମ୍, ସେ ଯେଉଁ କହିଲେ କି ପ୍ରକୃତରେ ଆପଣଙ୍କ କଥାରେ ରାଜି ହେଲେ ଯେମିତି ସେମାନଙ୍କ ପାଖରେ ଆଉ କୌଣସି ପ୍ରକାର ଆଡ଼ଭାଣ୍ଟେଜେସ୍ ରହିବ ନାହିଁ, ସେ ଯେଉଁ ପ୍ରକାର ଅଭିଯୋଗ କରୁଛନ୍ତି।
ନାଇଁ, ସେଟା ଦୁଇଟା ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ।
ମାନିଗଲା ଭଳିଆ।
ତାଙ୍କର ଅଭିଯୋଗ ଯେଉଁଟା ଅଛି, ସେଟା ଗଭର୍ଣ୍ଣମେଣ୍ଟ ଆକ୍ଟିଭଲି କନସିଡର କରୁଛନ୍ତି, ଆଉ କିନ୍ତୁ ଆମକୁ ବି ଲୋକାଲି ଦେଖିବାକୁ ପଡ଼ିବ ଯେ କେଉଁ ଭଳିଆ ଭାବରେ ଆମର ଲୋକମାନେ ବେଶୀ ଏଫେକ୍ଟ ହେବେ ନାହିଁ ଏବଂ ତା ସାଥିରେ ଯେଉଁ ଆର୍ଥିକ ଯେଉଁ ଜିନିଷ ଗୁଡ଼ା ଅଛି, ଆର୍ଥିକ ସିଷ୍ଟମଟା ଅଛି, ସେଟା ବି ଭଲରେ ଚାଲିବ।
ମୋ ନାଁ ଦୀନରଞ୍ଜନ ଦାସ, ମୁଁ ସମ୍ବଲପୁର ଜିଲ୍ଲା କମିଟିର ସଦସ୍ୟ ଅଛି।
ଆଜି କ'ଣ ଆଲୋଚନା ହେଲା? ଏସପି କଲେକ୍ଟର ଡାକିଥିଲେ ଆପଣଙ୍କୁ?
କଲେକ୍ଟର ମ୍ୟାଡ଼ାମ୍ ଆମକୁ ଏଇଟା ବତାଲେ ଯେ ଯେନ୍ ଏସେନ୍ସିଆଲ ଗାଡ଼ି ଗୁଡ଼ାକ ଅଛି, ସେଗୁଡ଼ାକ ଆମ ଆପଣ ଛାଡ଼ି ଦଉନ୍। ଦେଖୁନ୍, ଆମେ ତ କାଲିଠାରୁ ଆମେ ଏସେନ୍ସିଆଲ ଗାଡ଼ି ଗୁଡ଼ା ସବୁ ଛାଡ଼ି ଦେଉଥିଲୁ। ସ୍କୁଲ ବସ୍, ଆପଣଙ୍କର ଯେନ୍ ମେଡ଼ିକାଲ ଯେତିକି ଗାଡ଼ି ରିଲେଟେଡ଼ ଗାଡ଼ି, ତାପରେ ଆପଣଙ୍କର ମିଲ୍କ ଭ୍ୟାନ୍, ଯେତିକି ଏସେନ୍ସିଆଲ ଗାଡ଼ି ଗୁଡ଼ା ଅଛି, ସବୁ ଆମେ କାଲି ଛାଡ଼ିଛୁ। ତ ସେଟା ସେ ଆମକୁ ରିମାଇଣ୍ଡ କରାଲେ, ଆମେ ସେଥିରେ ବି ଏଗ୍ରି ହେଲୁ। ଆମେ ତ କାଲି ତ ଅଟକେଇ ନାଇଁ, ଛାଡ଼ବୁ କାଣା, ସେ ଗାଡ଼ି ସବୁ ଚାଲିଛି।
ଆଉ ଗୋଟେ କଥା କହୁଥିଲେ, ଟ୍ରାନ୍ସପୋର୍ଟ ଗାଡ଼ି ମାନେ କମ୍ପାନୀର ହେଲା କି ଯେନ୍ ବାକିଟା ଛାଡ଼ବା ଲାଗି କହୁଥିଲେ, ତ ଆପଣ ଆନ୍ଦୋଳନ କେମିତି ଲାଗି କରୁଛନ୍? ସେ ଗାଡ଼ି ଅଟକାବା ଲାଗି କରୁଛନ୍ ନା ଏସେନ୍ସିଆଲ ଗାଡ଼ି ଛାଡ଼ବା ଲାଗି?
ଦେଖୁନ୍, ଆମର ଆନ୍ଦୋଳନ, ଆମର ଯେନ୍ ଭାଇମାନେ, ମହାସଂଘର ଭାଇମାନେ ଅଛନ୍, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ସେଟାକୁ ହିଁ ଆମେ ଅଟକଉଛୁ। ଆଉ ବାହାରର ଗାଡ଼ିମାନଙ୍କୁ ଆମେ ନାଇଁ ଅଟକାବାର। ସେମାନେ ଆମକୁ ସହମତ କରିକିରି ଆମକୁ ସମର୍ଥନ, ଯେନ୍ତା ଛତିଶଗଡ଼ ଆମକୁ ସମର୍ଥନ କରିଛନ୍, ଦେଖୁନ୍, ଆପଣମାନେ ଜାଣିଥିବେ, ଛତିଶଗଡ଼ ଆଜି ଆମକୁ ସମର୍ଥନ କରିଛନ୍, ତ ସେମିତି ବାହାରର ଗାଡ଼ି ଗୁଡ଼ା ବି ଆମକୁ ସମର୍ଥନ କରି ସେମାନେ ନିଜସ୍ୱ ତାଙ୍କର ଭଲେଣ୍ଟିୟର ହିସାବରେ ଆମକୁ ସେମାନେ ଗାଡ଼ି ଅଟକାଉଛନ୍ତି। ତାକୁ ଆମେ ଖାଦ୍ୟର ବି ବ୍ୟବସ୍ଥା କରୁଛୁ, ସେମାନେ ଆମର ସାଙ୍ଗେ ବି ଅଛନ୍।
ଯାତ୍ରୀବାହୀ ବସ୍କୁ ନେଇକି ବହୁତ କନଫ୍ୟୁଜନ କ୍ରିଏଟ୍ ହେଉଛି।
ଦେଖୁନ୍, ଯାତ୍ରୀବାହୀ ବସ୍କେ ତ ଆମେ ପହିଲା ଦିନ କହିଥିଲୁ ଆମେ ନା ଅଟକଉ ବୋଲି। ଆମେ ବିଲକୁଲ ନାଇଁ ଅଟକେଇ। ଯଦି ପାସେଞ୍ଜର ନାଇଁ ହେବା, ଆମେ ସେଥିର୍ଲାଗି ଦାୟୀ ନୁହେଁ ଆଜ୍ଞା। ପାସେଞ୍ଜର ନାଇଁ ହେଲେ ଗାଡ଼ି ଅଟକି ଯିବା, ସେଥିର୍ଲାଗି ଆମେ ଦାୟୀ ନୁହେଁ।
ଆପଣ ଆନ୍ଦୋଳନ ଚାଲି ରହିବା?
ଆଜ୍ଞା, ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ସାର୍। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର କଥାକୁ କର୍ଣ୍ଣଗୋଚର ନ କରନ୍ତି, ଆମେ ସେଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ପାଖରେ ବହୁତ ସଂଖ୍ୟାରେ ଆମର ଡ୍ରାଇଭର ଭାଇମାନେ ଅଛନ୍ତି ଆଉ ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍। ଏଭଳି ଭାବରେ ଆମର ଚାଲିଥିବ ଆନ୍ଦୋଳନ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।